ଥାଙ୍ଗଟା, ଫେନସିଂ ଆଉ ଫୁଟବଲ ମ୍ୟାଚ୍ 17 ବର୍ଷରୁ ବାଳକ ବାଳିକାମାନଙ୍କର ରାଜ୍ୟସ୍ତରୀୟ ଯେଉଁ ଆମ ଜିଲ୍ଲାରେ ଅନୁଷ୍ଠିତ ହେଉଛି, ସେଥିପାଇଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସହଯୋଗ, ସହଭାଗିତା ଓ ସମନ୍ୱୟର ଜିଲ୍ଲା ପ୍ରଶାସନ ତ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆସନ୍ତୁ ସମସ୍ତେ ମିଶି ଆମ ଜିଲ୍ଲାରେ ଯେଉଁ ଅନୁଷ୍ଠିତ ହେଉଛି 69ତମ ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ ସ୍କୁଲ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ, ଆମ ଫେନସିଂ, ଥାଙ୍ଗଟା ଆଉ ଆମର ଫୁଟବଲ ପାଇଁ ସମସ୍ତେ ମିଶି ଆମ ଜିଲ୍ଲାର ନାମ ଯେମିତି ଆମ ପିଲାମାନେ ଭଲ ପ୍ରଦର୍ଶନ କରିକି ରାଜ୍ୟସ୍ତରରେ ଏବଂ ରାଷ୍ଟ୍ରସ୍ତରରେ ମଧ୍ୟ ସେମାନେ ଉପକୃତ ହେବେ।
ଯେ ଆମ ଜିଲ୍ଲାରେ ରାଜ୍ୟସ୍ତରୀୟ ଫୁଟବଲ, ଥାଙ୍ଗଟା ଏବଂ ଫେନସିଂ ଅଣ୍ଡର 17 ବଏଜ୍ ଗାର୍ଲସ ମାନଙ୍କର ଯେଉଁଟା ମାନେ ଅଛି, ସେଇଟା ଆରମ୍ଭ ହେବ ଆସନ୍ତାକାଲି। ଏବଂ ଏଥିରେ 31ଟା ଟିମ୍ ଆସିବେ, 30ଟା ଜିଲ୍ଲା ଏବଂ ଗୋଟେ ଜୋନ୍ ହିସାବରେ ଭୁବନେଶ୍ୱର ଗୋଟେ ଜୋନ୍, ସେଥିରେ ପିଲାମାନେ ସବୁ ଆସିବେ। ଏଥିରେ ପାଖାପାଖି 1000 ଲୋକଙ୍କର ସମାଗମ ହେବ। ଷ୍ଟୁଡେଣ୍ଟ ପାଖାପାଖି 600, 650 ପାଖାପାଖି ଅଛନ୍ତି ଏବଂ ଅନ୍ୟାନ୍ୟ ଅଫିସିଆଲ ମିଶିକରି ଆସିବେ। ଏବଂ ଏଥିପାଇଁ ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ କିଛି କାର୍ଯ୍ୟକ୍ରମ କରାହେଉଛି, ତେଣୁ ଏଥିର ମାନେ ମେନ୍ ହେଉଛନ୍ତି କଲେକ୍ଟର ସାର୍ ଅଛନ୍ତି, ସେ ହେଉଛନ୍ତି ଚେୟାରମ୍ୟାନ୍ ଏବଂ ତାଙ୍କ ତତ୍ତ୍ୱାବଧାନରେ ଆମର ସବୁ ପ୍ରକାର ଯେଉଁ ଆରେଞ୍ଜମେଣ୍ଟ ହେବା କଥା, ପିଲାମାନଙ୍କର ଏକୋମୋଡେସନ୍ କଥା, ପିଲାମାନଙ୍କର ଖାଇବା କଥା ଏବଂ ପିଲାମାନେ ଯେଉଁ ଆସିବେ ତାଙ୍କୁ ବସ୍ ଷ୍ଟାଣ୍ଡରୁ ଏବଂ ରେଲୱେ ଷ୍ଟେସନରୁ ଯେଉଁ ରିସିଭ୍ କରିବା କଥା, ସବୁ ପ୍ରକାର ଆମେ ବନ୍ଦୋବସ୍ତ କରିଛୁ। ଯେମିତି ପିଲାମାନେ ସୁରୁଖୁରୁରେ ଆସିବେ, ସେତିକି ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଆମର ପ୍ରାଇଭେଟ୍ ସ୍କୁଲ ଅଛି ସବୁ, ସେଠିକାର 4-5ଟା ବସ୍ ଆମେ ରିକ୍ୱେସନ୍ କରିଛୁ ଏବଂ ସେମାନଙ୍କୁ ଆଣିକି ରଖାଯିବ। ଏଥିରେ ଆମର ମ୍ୟୁନିସିପାଲିଟି ତରଫରୁ ବହୁତ କିଛି ସେମାନେ ଯେତିକି ଆମର ଫିଲ୍ଡ ଅଛି ସବୁ ସେମାନେ ପୁରା କ୍ଲିନ୍ କରିକିରି ସଫାସୁତୁରା ଫିଲ୍ଡ ରେଡ଼ି କରୁଛନ୍ତି। ଏବଂ ପିଲାମାନଙ୍କର ମଧ୍ୟ ଯେଉଁ ଆସିବେ, ରହିବେ, 3-4 ଦିନ ଯେଉଁ ରହିବେ, ସେଥିପାଇଁ ମଧ୍ୟ ତାଙ୍କୁ ପିଲାମାନେ କେମିତି ସୁନ୍ଦର ହିସାବରେ କୌଣସି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ତାଙ୍କୁ ବ୍ୟବସ୍ଥା କରାହେଇଛି। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମେଡ଼ିକାଲ ଟିମ୍ ଏବଂ ସବୁ ଡିପାର୍ଟମେଣ୍ଟ ପ୍ରାୟ ସମସ୍ତେ ମିଶିକରି ଆମେ କାମ କରିକରି କେମିତି ସୁନ୍ଦର ହିସାବରେ ଶୃଙ୍ଖଳିତ ଭାବରେ ଏଇ କାର୍ଯ୍ୟକ୍ରମଟି ସମାପନ ହେବ, ସେଥିପାଇଁ ଚେଷ୍ଟା କରାଯାଇଛି।
69ତମ ରାଜ୍ୟ ବିଦ୍ୟାଳୟ ସମୂହ ଫୁଟବଲ ଫେନସିଂ ଥାଙ୍ଗଟା ଚାମ୍ପିୟନସିପ୍ 2025ର ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଯେହେତୁ ପ୍ରଥମ ଥର କରି ଫୁଟବଲ ପ୍ରତିଯୋଗିତା ବଲାଙ୍ଗୀର ଜିଲ୍ଲାରେ 17 ବର୍ଷରୁ କମ୍ ବାଳକ ବିଭାଗରେ ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ଏ ଗୋଟେ ଗର୍ବ ଆଉ ଗୌରବର କଥା ବଲାଙ୍ଗୀର ଜିଲ୍ଲା ପାଇଁ ଯେ 31ଟି ଜିଲ୍ଲାରୁ ସମସ୍ତ ପାର୍ଟିସିପେଣ୍ଟ ଆମ ପାଖରେ ଏଣ୍ଟ୍ରି ସିଟ୍ ଦେଇସାରିଲେଣି ଏବଂ ରେଜିଷ୍ଟ୍ରେସନ୍ ବି କରିସାରିଲେଣି। ସେମାନେ ଆଜି ସନ୍ଧ୍ୟା ସୁଦ୍ଧା କିଛି ଟିମ୍ ପହଞ୍ଚିବେ ଏବଂ କାଲି ସକାଳ 10ଟା ଭିତରେ ସବୁ ଟିମ୍ ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ସେମାନଙ୍କୁ କାଲି 3ଟାରେ ଓପନିଂ ସେରେମନି ରଖାଯାଇଛି ଗାନ୍ଧୀ ଷ୍ଟାଡ଼ିୟମ୍ ବଲାଙ୍ଗୀରରେ। ତାପରେ 28, 29 ଆମର ଯେଉଁ 6ଟା ଭେନ୍ୟୁ ରଖାଯାଇଛି, ସେ 6ଟି ଯାକ ଭେନ୍ୟୁରେ ଆମର 28, 29ରେ ମ୍ୟାଚ୍ ହେବ। ପ୍ରଥମେ ଲିଗ୍ କମ୍ ନକଆଉଟ୍ ପର୍ଯ୍ୟାୟରେ ଏହି ଟୁର୍ଣ୍ଣାମେଣ୍ଟକୁ କରାଯିବ ଏବଂ ଫାଇନାଲ୍ ମ୍ୟାଚ୍ ଆଉ ସେମିଫାଇନାଲ୍ ମ୍ୟାଚ୍ ଦୁଇଟି ଯାକ ଗାନ୍ଧୀ ଷ୍ଟାଡ଼ିୟମରେ କରାଯିବା ପାଇଁ ସ୍ଥିର କରାଯାଇଛି ଏବଂ କ୍ଲୋଜିଂ ସେରେମନି ମଧ୍ୟ ଆମର ଗାନ୍ଧୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବ। ଏବଂ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବଂ ଆମ ଶିକ୍ଷା ବିଭାଗର ସମସ୍ତ କର୍ମକର୍ତ୍ତାଙ୍କର ଆପ୍ରାଣ ଚେଷ୍ଟା ଚାଲିଛି ଯେ ବଲାଙ୍ଗୀର ଜିଲ୍ଲାକୁ ଯେଉଁମାନେ ଆସିବେ, ଯେଉଁ ପ୍ଲେୟାରମାନେ ଆସିବେ, ସେମାନେ ଗୋଟେ ଭଲ ବାତାବରଣ ସୃଷ୍ଟି କରିକି ଆମେ ଏଠି ସୃଷ୍ଟି କରିଥିବା ଯୋଗୁଁ ଭଲ ବାତାବରଣ ନେଇକି ଯିବେ ଏବଂ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାର ଗର୍ବ ଆଉ ଗୌରବ ରଖିବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।